ନମସ୍କାର, ଜୟ ଜଗନ୍ନାଥ। ଶ୍ରୀହରି ଲାଇଫ୍ ଟେକ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ବହୁ ପ୍ରତୀକ୍ଷିତ ଯେଉଁ 16 ତାରିଖ ଡେଟ୍ ଥିଲା, 16/4/2024 ମସିହା, ଅନେକ ଲୋକ ପୋର୍ଟାଲ ସମ୍ବନ୍ଧୀୟ କେସ୍ ଥିଲା, ତେଣୁ ତାଙ୍କୁ ସମସ୍ତେ ଅପେକ୍ଷା କରିଥିଲେ। ସେ ତାରିଖର ଡେଟ୍ଟା ଘୁଞ୍ଚିଲା, ଅର୍ଥାତ୍ 23/4କୁ ଘୁଞ୍ଚିଲା। ମାତ୍ର 7 ଦିନ ଘୁଞ୍ଚିଛି, ବେଶୀ ସମୟ ଘୁଞ୍ଚି ନାହିଁ। ବେଶୀ ଦିନ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ତାକୁ ଘୁଞ୍ଚେଇ ନାହାନ୍ତି, ମାତ୍ର 7 ଦିନ ଘୁଞ୍ଚେଇଛନ୍ତି। ତେଣୁ ଜାଣି ହେଲା ଯେ କେସ୍ରେ କିଛି ଶୁଣାଣି ହେଲା ଏବଂ ମାନ୍ୟବର ସୁପ୍ରିମକୋର୍ଟ ପଜିଟିଭ୍ ଅଛନ୍ତି ଏବଂ ନିଶ୍ଚିତ କିଛି ନା କିଛି ଭଲ ଖବର ଆସିବ 23 ତାରିଖରେ, ଏଇଟା ଆମେ ବିଶ୍ୱାସ ମଧ୍ୟ କରିବା। ଆଉ ଗତକାଲି ଯେଉଁ ତାରିଖ ଥିଲା, ସେ ତ ସନ୍ଧ୍ୟା ସୁଦ୍ଧା ଆମେ ଖବର ବି ପଳେଇ ଆସିଥିଲା ଯେ 23 ତାରିଖ ଘୁଞ୍ଚି ଦିଆଯାଇଥିଲା। କିନ୍ତୁ କାହିଁକି ଘୁଞ୍ଚିଲା, ଆ ଦେହରେ କ'ଣ ପଜିଟିଭ୍ ଅଛି ଏବଂ କାହିଁକି ଆମେ ଆଶା କରିବା 23 ତାରିଖରେ ଯେ କିଛି ନା କିଛି ଭଲ ହେବ, କିଛି ନା କିଛି ମଙ୍ଗଳ ହେବ? ତେଣୁ ସୁପ୍ରିମକୋର୍ଟ ଏଇଥିପାଇଁ କେସ୍ ତାରିଖଟାକୁ ଘୁଞ୍ଚେଇଛନ୍ତି ଏବଂ ହିୟରିଂ ନିଶ୍ଚିତ ହେବ ଏବଂ ପଜିଟିଭ୍ ମଧ୍ୟ ସାହାରା ନିବେଶକଙ୍କ ପାଇଁ ତା ଦେହରେ ବହୁତ କିଛି ଅଛି। ତ ଏଇ ବିଷୟକୁ ବର୍ତ୍ତମାନ ଆଲୋଚନା କରିବା। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଆମର ପୁରୁଣା ଲୋକ ଆମ ସହିତ ଯୋଡ଼ି ହେଇକି ଆଗରୁ ଅଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପଜିଟିଭ୍ ଏଇଥିପାଇଁ ଆମେ କେସ୍ ହିଷ୍ଟ୍ରିକି ମୁଁ ବୁଝେଇ ଦେଉଛି ଆପଣଙ୍କୁ ଯେ ଏଇ ଯେଉଁ କେସ୍ଟା ଓଡ଼ିଶାର ମାନ୍ୟବର ଯେଉଁ ସୁପ୍ରିମକୋର୍ଟରେ କେସ୍ ଚାଲିଛି, ଓଡ଼ିଶାର ପିନାକପାଣି ମହାନ୍ତି ମହୋଦୟ ସେ କେସ୍ଟି କରିଥିଲେ, ଯେଉଁ ପିଆଇଏଲ୍ଟି ବର୍ତ୍ତମାନ ଶୁଣାଣି ହେବାକୁ ଯାଉଛି। ଆଉ ଏଥିରେ ମନେ ରଖନ୍ତୁ, ଏଇ ଯେଉଁ କେବଳ ସାହାରା ସମ୍ପର୍କରେ ଏ କେସ୍ ହେଇଛି, ଏଥିରେ ନୁହେଁ। ଏଇ ଯେଉଁ କେସ୍ଟି ହେଇଥିଲା, ପିନାକପାଣି ମହାନ୍ତି କରିଥିଲେ, ପିଆଇଏଲ୍ଟି ଯେଉଁ ଦାଖଲ କରିଥିଲେ ଯେ ଯେତେ ଚିଟ୍ଫଣ୍ଡ କମ୍ପାନୀ ଅଛି, ଅର୍ଥାତ୍ ସାହାରାରେ ହେଉ ବା ଅନ୍ୟ ଯେକୌଣସି କମ୍ପାନୀର ଯେତେ ପଇସା ଲୋକଙ୍କର ଡୁବି ଯାଇଛି ବା ବୁଡ଼ି ଯାଇଛି ଆପଣଙ୍କର ଓଡ଼ିଶାରେ, ସମସ୍ତଙ୍କର ଏଥିରେ ଶୁଣାଣି ଅଛି। ତେଣୁ ସମସ୍ତଙ୍କୁ ପକ୍ଷ କରିଥିଲେ ପିନାକପାଣି ମହାନ୍ତି ମହୋଦୟ ଏବଂ ଆ ଦେହରେ ୟୁନିୟନ୍ ଅଫ୍ ଇଣ୍ଡିଆରେ କହିଲେ ଓଡ଼ିଶା ସରକାରଙ୍କୁ ବି ପକ୍ଷ କରାଯାଇଥିଲା। ଆପଣଙ୍କର ସିଆର୍ସିଏସ୍ ଅଛି, ଇଡି ଅଛି, ସେବି ଅଛି, ଅର୍ଥାତ୍ ସାହାରା ଇନକ୍ଲୁଡ଼ିଂ, ସାହାରାକୁ ମିଶେଇକିରି ଅନେକ କମ୍ପାନୀ ଯେଉଁ ଅଛନ୍ତି, ସମସ୍ତଙ୍କୁ ମିଶେଇକିରି ଏ କେସ୍ଟି ଦାଖଲ କରାଯାଇଥିଲା, ପିଆଇଏଲ୍ ଦାଖଲ କରାଯାଇଥିଲା। ଏବଂ ଏଇ ପିଆଇଏଲ୍ ଦେହରେ ଭାରତ ସରକାର କ'ଣ କଲେ ନା ଗୋଟେ ଆଇଏ ଲଗେଇକିରି ନେଇଗଲେ ଯେ 5000 କୋଟି ଟଙ୍କା ଆମକୁ ଦିଆଯାଉ, ଆମେ ସିଆର୍ସିଏସ୍ ମାଧ୍ୟମରେ ପେମେଣ୍ଟ କରିବୁ କଷ୍ଟମରମାନଙ୍କୁ। ଏଇଟା ହେଉଛି ଡିଟେଲ୍ସ ଆପଣଙ୍କୁ କହିଲି। ଏବଂ 9 ମାସ ସୁପ୍ରିମକୋର୍ଟ କହିଲା, 9 ମାସ ଟାଇମ୍ ନିଅ ଏବଂ 5000 କୋଟି ଟଙ୍କା ନିଅ, ସମସ୍ତଙ୍କୁ ଫେରେଇ ଦେବ ପଇସା, ଯାହା ଫେରେଇ ନପାରିବ ପୁଣି ସାହାରା ସେବି ଆକାଉଣ୍ଟକୁ ସେ ଟଙ୍କା ଫେରି ଆସିବ। ଏବଂ ଆପଣଙ୍କର ଏଇ କେସ୍କୁ ପୋର୍ଟାଲରେ ଯାହା ହେଲା ଆପଣ ଜାଣିଛନ୍ତି, ପୋର୍ଟାଲରେ କେମିତି କ'ଣ ପଇସା ମିଳୁଛି ଏ ବିଷୟରେ ମୋତେ ବୁଝିବାକୁ ପଡ଼ିବନି, ଆପଣମାନେ ତା ଦେହରେ କନଫର୍ମ। ଏବଂ ସିଏ ଏକ ରକମର କହିବାକୁ ଗଲେ ପୋର୍ଟାଲ ସମ୍ପୂର୍ଣ୍ଣ ଫେଲ୍। କାହିଁକି ନା ପୋର୍ଟାଲରେ ବିଲକୁଲ 1%ରୁ ଅଧିକା ମଧ୍ୟ ପେମେଣ୍ଟ ହେଇପାରୁନି। ଯଦିଓ ଏବେ ବି ପେମେଣ୍ଟ ହେଉଛି, କିନ୍ତୁ 1%ରୁ ଅଧିକା ହେଇପାରୁ ନାହିଁ। ଗଲା। ଦ୍ୱିତୀୟ କଥା ହେଉଛି, ଯାହା ତାଙ୍କର ଅସୁବିଧା ଥାଉ ନା କାହିଁକି, କିନ୍ତୁ ସାଧାରଣ ନିବେଶକ ଆ ଦେହରେ ହଇରାଣ ହେଉଛନ୍ତି, କଷ୍ଟମର ଆ ଦେହରେ ହଇରାଣ ହେଉଛନ୍ତି, ତାଙ୍କ ପଇସା ପାଇପାରୁନାହାନ୍ତି, ଏଜେଣ୍ଟ ବାରଦ୍ୱାର ବୁଲୁଛନ୍ତି ଏବଂ ତାଙ୍କୁ ବିଭିନ୍ନ ପ୍ରକାର ଟର୍ଚର କରାଯାଉଛି। ଏବଂ ଅଫିସ୍ ଷ୍ଟାଫ୍ରେ ମଧ୍ୟ କମେଇ କାମିକି ଛୋଟ ଅଫିସକୁ ସବୁ କମେଇ ଦିଆଗଲାଣି, ଡିଷ୍ଟ୍ରିକ୍ଟ ଲେବୁଲରେ ଗୋଟେ ଗୋଟେ ରଖିକିରି ଆଉ ସବୁ ବନ୍ଦ କରିଦିଆଯାଇଛି। ଅବଶ୍ୟ ସେଇଠୁ ସବୁ ଇନଫର୍ମେସନ୍ ମିଳିବ, ଯାହା ସାହାରା ତରଫରୁ ଯାହା ତାର କାର୍ଯ୍ୟକ୍ରମ କରାଯିବା କଥା କରାଯାଉଛି, କିନ୍ତୁ ଲୋକଙ୍କୁ ପଇସା ମିଳିପାରୁନାହିଁ, ସମସ୍ୟା ସମାଧାନ ହେଇକିରି ସେ ପୋର୍ଟାଲ ମାଧ୍ୟମରେ। ତେଣୁ ସରକାର କ'ଣ କଲେ, ଡିସେମ୍ବର ମାସରେ ଯେତେବେଳେ ପୋର୍ଟାଲର 9 ମାସ ପୂରିବ, ଆଉ ଗୋଟେ ଦେଇ ଲଗେଇଦେଲେ ସୁପ୍ରିମକୋର୍ଟରେ ସେଇ କେସ୍ ସାଙ୍ଗରେ ଯେ ଆମକୁ ଆଉ ଟାଇମ୍ 6 ମାସ ଦିଆଯାଉ। ଆପଣ କଥା ଜାଣିଛନ୍ତି, ସେ ହିୟରିଂ ହେଇପାରୁନି ସେ 6 ମାସ ଟାଇମ୍ ପାଇଁ। 6 ମାସରୁ ଅଲରେଡ଼ି ବର୍ତ୍ତମାନ ଏପ୍ରିଲ ମାସ କହିଲେ 4 ମାସ ପଳେଇଗଲାଣି। ତେଣୁ ଇଏ ବି ଗୋଟେ ପଜିଟିଭ୍ ଜିନିଷ ଯେ ସରକାର ଆଉ କହିପାରିବେନି 6 ମାସ ଟାଇମ୍ ଦେଇଥିଲେ, 4 ମାସ ପଳେଇଗଲାଣି, ଆଉ 2 ମାସରେ କ'ଣ ସେ 5000 କୋଟି ଟଙ୍କାକୁ ପୁରା ପେମେଣ୍ଟ କରିଦେବେ? ତେଣୁ ନିଶ୍ଚିତ ଏ ଗୋଟେ ଭଲ ନ୍ୟୁଜ୍ ଏବଂ ଭଲ ଖବର ଏବଂ ଆ ଉପରେ ସୁପ୍ରିମକୋର୍ଟ ନିଶ୍ଚିତ ଶୁଣାଣି କରିବେ। ଏବଂ ସବୁଠୁ ବଡ଼ କଥା, ପଜିଟିଭ୍ ଜିନିଷ ହେଉଛି କ'ଣ ନା ମାତ୍ର 7 ଦିନ ଟାଇମ୍ ନିଆହେଇଛି। ଯେଉଁମାନଙ୍କର ଭାଇମାନଙ୍କର କହୁଥିଲେ ତାରିଖ ପରେ ତାରିଖ, ତାରିଖ ପରେ ତାରିଖ, ପୁଣି ଘୁଞ୍ଚିଯିବ, ବହୁତ ଲମ୍ବା ଡେଟ୍ ହେଇଯିବ। ମାନ୍ୟବର ସୁପ୍ରିମକୋର୍ଟ କଥାଟାକୁ ବୁଝିଛନ୍ତି ଏବଂ ମାତ୍ର 7 ଦିନ ଟାଇମ୍ ଘୁଞ୍ଚେଇଛନ୍ତି। 7 ଦିନରେ ପୁନର୍ବାର ଶୁଣାଣି ହେବ। ଏବଂ ଆ ଦେହରେ ଆପଣଙ୍କର ଶୁଣାଣି ହେଲାନି ସମୟ ଅଭାବରୁ, ତାକୁ ଘୁଞ୍ଚେଇ ଦିଆ ବୋଲି ଅନେକ ଜାଗାରେ କୁହାହେଉଛି ମଧ୍ୟ, ଅନେକ ଏଥିରେ ବାହାରିଛି। ସେଇଟା ନୁହେଁ, ସମୟ ଅଭାବରୁ ନୁହେଁ, ସେଇଟା ସରକାରଙ୍କୁ ଯେଉଁ ଦେଇଦେଲେ ସେମାନେ ପୁରା ଯେଉଁମାନେ ଆ ଦେହରେ କମ୍ପ୍ଲାଏନ୍ସ ଅଛନ୍ତି, ଯେଉଁ 12 ଜଣଙ୍କୁ ପକ୍ଷ କରିଛନ୍ତି ପିନାକପାଣି ମହୋଦୟ କେସ୍ରେ, ସମସ୍ତଙ୍କୁ ନୋଟିସ୍ ହେଲା, ଅର୍ଥାତ୍ 7 ଦିନ ଟାଇମ୍ ଦିଆହେଲା। ଅର୍ଥାତ୍ ଓଡ଼ିଶା ସରକାର, ଆପଣଙ୍କର ସିଆର୍ସିଏସ୍, ଇଡି, ସେବି ଯେତେ ରହିଲେ, ଆପଣଙ୍କର ଏମସିଏ ଯେତେ ରହିଲେ, ଆପଣଙ୍କର ବଡି ରହିଲେ, ଯେଉଁମାନେ ରେଗୁଲେଟର ବଡି ଅଛନ୍ତି, ତାଙ୍କ ବିରୁଦ୍ଧରେ ହେଇଛି ଯେଉଁ ଆପଣଙ୍କର ଏ କେସ୍ଟା ହେଇଛି, ଇଏ ସମସ୍ତଙ୍କୁ ମଧ୍ୟ ଡକେଇଛନ୍ତି ମାନ୍ୟବର ସୁପ୍ରିମକୋର୍ଟ। 23 ତାରିଖରେ ଉପସ୍ଥିତ ରହିବା ପାଇଁ ସମସ୍ତଙ୍କୁ ଯେତେବେଳେ ଡକା ହେଇଛି, ଆପଣମାନେ ଭରସା ରଖନ୍ତୁ, ବିଶ୍ୱାସ ରଖନ୍ତୁ ଏବଂ ମାନ୍ୟବର ସୁପ୍ରିମକୋର୍ଟ ନିଶ୍ଚିତ କିଛି ନା କିଛି ନିର୍ଣ୍ଣାୟକ ସ୍ଥିତି ଆଧାରରେ ନେବେ। ଆଉ ଲୋକମାନଙ୍କ ପାଇଁ ଯେଉଁ ପୋର୍ଟାଲ ଯେଉଁ ଅସୁବିଧା ହେଉଛି, ସେ ଅସୁବିଧାରେ ନିଶ୍ଚିତ କିଛି ଗୋଟେ ପୂର୍ଣ୍ଣଚ୍ଛେଦ ଘଟିବ ଏବଂ ଲୋକମାନଙ୍କୁ ସୁବିଧା ହେବ। କୌଣସି ମାଧ୍ୟମ ବାହାରିବ କେମିତି ଲୋକମାନେ ପେମେଣ୍ଟ ପାଇବେ। ଏ କଥାଟାକୁ ଆପଣ ଭରସା କରି ରଖନ୍ତୁ, ବିଶ୍ୱାସ ରଖନ୍ତୁ। ହୁଏତ ପୋର୍ଟାଲରେ ଆଉ କିଛି ଆପଣଙ୍କୁ ରିଲାକ୍ସେସନ୍ ମିଳିବା ପାଇଁ ବ୍ୟବସ୍ଥା ହେଇପାରେ ଏବଂ ଲୋକମାନେ କେମିତି ପଇସା ପାଇବେ ସେ ପ୍ରକାର ମଧ୍ୟ ବ୍ୟବସ୍ଥା ହେବ ବୋଲି ଆମର ଆଶା ଓ ବିଶ୍ୱାସ ରହୁଛି। ପରବର୍ତ୍ତୀ ଯେଉଁ 7 ଦିନ ପରେ 23 ତାରିଖରେ ଯେଉଁ ଶୁଣାଣି ହେବ, ନିଶ୍ଚିତ ଭଲ ଖବର। ଏବଂ ଓଡ଼ିଶାରୁ ଯେହେତୁ ହେଇଛି, ଆମେ ଓଡ଼ିଶାବାସୀମାନେ ଖୁସି ହେବା ଦରକାର। ପିନାକପାଣି ମହୋଦୟଙ୍କୁ ଅନେକ ଅନେକ ଧନ୍ୟବାଦ ଦେବା ଦରକାର ଯେ ଆମ ପାଇଁ ସେ ମହୋଦୟ ଯେଉଁ କେସ୍ଟି କରିଥିଲେ, ତାର ବର୍ତ୍ତମାନ ଫଳ ଫଳିବା ସମୟ ଆସିଛି, ଅର୍ଥାତ୍ ଲୋକଙ୍କୁ କିଛି ସୁବିଧା ମିଳୁଛି। ନହେଲେ ଆପଣ କାହିଁ ପୋର୍ଟାଲ କାହିଁ ନା ପଇସା କାହିଁ, ଆପଣ କେମିତି କ'ଣ ପାଆନ୍ତି? ତେଣୁ ଭଗବାନଙ୍କ ଉପରେ ଭରସା ରଖନ୍ତୁ, ନିଶ୍ଚିତ ଆଗକୁ ଭଲ ନିଶ୍ଚିତ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ଓଡ଼ିଶାରୁ ଯେହେତୁ ମାନ୍ୟବର ପିନାକପାଣି ମହାନ୍ତି ଯେଉଁ କେସ୍ଟି ଲଢ଼ିଛନ୍ତି ଏବଂ କେସ୍ ପାଇଁ ଆଜି ଆମେ ଗର୍ବିତ ବା ଆମେ ଆମର ପଇସା ପାଇପାରୁଛୁ, ଯେଉଁ ମାଧ୍ୟମରେ ହେଉ, ପୋର୍ଟାଲ ମାଧ୍ୟମରେ ହେଉ, ଯେଉଁ ଗରିବ ପରିବାର ଜଣେ ଜଣେ ବି 1% ଯଦି ପେମେଣ୍ଟ ହେଉଛି ଏବଂ ସେଗୁଡ଼ା ଏତେ ବଡ଼ ପ୍ରତିକ୍ରିୟା ହେବାକୁ ଯାଉଛି ଯେ 13 କୋଟି କଷ୍ଟମର ବର୍ତ୍ତମାନ ନିରାଶ ହୋଇଯାଉଛନ୍ତି, ଯେଉଁ ଜାଗାରେ ଟିକେ ଆଶା ସଞ୍ଚାର ହେଇଛି ଏବଂ ଏଇଟା ଗୋଟେ ପଜିଟିଭ୍ ଜିନିଷ। ଏବଂ ସୁପ୍ରିମକୋର୍ଟ ମାତ୍ର 7 ଦିନ ଘୁଞ୍ଚେଇଛନ୍ତି ମାନେ ଏଇଟା ସବୁଠୁ ବଡ଼ କଥା। ନହେଲେ ତ ପୁଣି ଘୁଞ୍ଚେଇ 6 ମାସ, 4 ମାସ, 3 ମାସ, ଆପଣ ଜାଣିଛନ୍ତି କୋର୍ଟର ତାରିଖ କେମିତି ସବୁ ଘୁଞ୍ଚୁଛି। ତେଣୁ ସୁପ୍ରିମକୋର୍ଟ ଇଣ୍ଟରେଷ୍ଟେଡ଼ ଅଛନ୍ତି ଏ କେସ୍ ଶୁଣାଣିର ଏବଂ ଆକୁ ଶୁଣାଣି କରିବେ ଏବଂ ନିଶ୍ଚିତ କିଛି ଆ ଯେଉଁ ନତିଜା ବାହାରିବ, ନିର୍ଣ୍ଣୟ ବାହାରିବ ଏବଂ ଯାହା ଲୋକମାନଙ୍କ ସପକ୍ଷରେ ଯିବ। ଆଉ ସେପଟରେ 6 ମାସ ପୁରୀ ଯିବ ଯେତେବେଳେ ଆପଣ ଆଉ 2 ମାସ ଅଛି, ଆଉ ମଧ୍ୟ ସରକାର କହିପାରିବେ ନାହିଁ ଯେ ଆମେ 6 ମାସ ଭିତରେ 5000 କୋଟି ପେମେଣ୍ଟ କରିଦେବୁ, କେତେ ପରସେଣ୍ଟ ପେମେଣ୍ଟ କରିଛ। ସରକାରଙ୍କୁ ମଧ୍ୟ ସବୁଯାକ ରିପୋର୍ଟ ଦାଖଲ କରିବାକୁ ପଡ଼ିବ ଏ ତାରିଖରେ। ଏଇଟା ଆଜିକାର ସବୁଠୁ ବଡ଼ ଅପଡ଼େଟ୍ ଆପଣଙ୍କର। ମୁଁ ସେଇଥିପାଇଁ ଟିକେ ସମୟ ନେଇକି ଏଇଟା ବନେଇଲୁ ଭିଡ଼ିଓଟା ଯେ ପ୍ରକୃତ କେସ୍ର ଥିମ୍ କ'ଣ ଅଛି, କ'ଣ ତା ଦେହରୁ ନିର୍ଣ୍ଣୟ ବାହାରୁଛି। ଖାଲି ଡେଟ୍ ଘୁଞ୍ଚିଗଲା, ନିରାଶ ହେଇଗଲେ କହିଲେ କିଛି ହେବ ନାହିଁ। ତେଣୁ ଆ ଦେହରେ ଆଶା ସଞ୍ଚାର ମଧ୍ୟ ହେଉଛି। ଆଉ ଏତେ ଦିନ ଅପେକ୍ଷା କରିଛନ୍ତି ଅନ୍ୟ ସମସ୍ତ ମାନେ, ଆଉ 7 ଦିନ ଦେଖନ୍ତୁ, ନିଶ୍ଚିତ 7 ଦିନ ପରେ ଶୁଭ ଖବର ଆପଣ ପାଇବେ ଏବଂ କିଛି ନା କିଛି ନିର୍ଣ୍ଣୟ ସୁପ୍ରିମକୋର୍ଟଙ୍କର ଉପସ୍ଥିତ ହେବ। ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥାଆନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।